ଅଯୋଧ୍ୟା ଦୀପୋତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପରିଦର୍ଶନ ସହ ସାଧୁସନ୍ଥଙ୍କୁ କଲେ ସମ୍ବୋଧିତ। ଓଜନଦାର ରକେଟ୍ ସାହାଯ୍ୟରେ ମହାକାଶକୁ ଏକାଥରକେ 36 ବ୍ୟବସାୟିକ ଉପଗ୍ରହ ପ୍ରେରଣ କଲା ଇସ୍ରୋ। ବିଦେଶୀ ମୁଦ୍ରା ନିୟନ୍ତ୍ରଣ ଆଇନ ଅଧୀନରେ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଏବଂ ଦାତବ୍ୟ ଟ୍ରଷ୍ଟର ଲାଇସେନ୍ସ ରଦ୍ଦ କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଚୀନରେ କ୍ରମାଗତ ତୃତୀୟ ଥର ପାଇଁ ରାଷ୍ଟ୍ରପତି ମନୋନୀତ ହେଲେ ସି ଜିନପିଙ୍ଗ। ଧନ୍ୱନ୍ତରୀଙ୍କ ଜୟନ୍ତୀ ଅବସରରେ ଆଜି ଦେଶବ୍ୟାପୀ ପାଳିତ ହେଉଛି ଆୟୁର୍ବେଦ ଦିବସ। ଏ ବର୍ଷର ବିଷୟବସ୍ତୁ ରହିଛି ହର ଦିନ ହର ଘର ଆୟୁର୍ବେଦ। ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପିର ଆରମ୍ଭ ହେଲା ପ୍ରଚାର ଅଭିଯାନ। ଏବଂ ଟି20 ବିଶ୍ୱକପ୍ର ପ୍ରଥମ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ଶେଷ ବଲ୍ରେ ହରାଇଲା ଭାରତ। ନମସ୍କାର, ଶୁଭ ସନ୍ଧ୍ୟା। ଏଥର ସମ୍ପୂର୍ଣ୍ଣ ସମାଚାର।